ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଆରଜି କର ମେଡିକାଲର ସୁରକ୍ଷା ଦାୟିତ୍ବ ନେବ ସିଆଇଏସ୍ଏଫ୍। ମେଡିକାଲର ସୁରକ୍ଷାରୁ କୋଲକାତା ପୋଲିସକୁ ହଟାଗଲା, ସିଆଇଏସ୍ଏଫ୍ ସୁରକ୍ଷା ଯୋଗାଇବ। ଗତ 13-14 ତାରିଖ ରାତିରେ ଘଟିଥିଲା ତୁମୁଳ କାଣ୍ଡ। ମେଡିକାଲରେ ପଶି ଭଙ୍ଗାରୁଜା କରିଥିଲେ ଆତତାୟୀ। ଘଟଣାକୁ ଗୁରୁତର ସହ ନେଲେ ସୁପ୍ରିମକୋର୍ଟ। ତେବେ ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଆରଜି କର ମେଡିକାଲର ସୁରକ୍ଷା ଦାୟିତ୍ବ ନେବ ସିଆଇଏସ୍ଏଫ୍। ମେଡିକାଲର ସୁରକ୍ଷାରୁ କୋଲକାତା ପୋଲିସକୁ ହଟାଗଲା, ସିଆଇଏସ୍ଏଫ୍ ସୁରକ୍ଷା ଯୋଗାଇବ। ଘଟିଥିବା ତୁମୁଳ କାଣ୍ଡ, ମେଡିକାଲରେ ପଶି ଭଙ୍ଗାରୁଜା କରିଥିଲେ ଆତତାୟୀ। ଘଟଣାକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ ଏବଂ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଇଏ ବଡ଼ ନିର୍ଦ୍ଦେଶ ଆମେ କହିପାରିବା। ଆରଜି କର ମେଡିକାଲର ସୁରକ୍ଷା ଦାୟିତ୍ବ ନେବ ସିଆଇଏସ୍ଏଫ୍। ମେଡିକାଲର ସୁରକ୍ଷାରୁ କୋଲକାତା ପୋଲିସକୁ ହଟାଯାଇଛି, ସିଆଇଏସ୍ଏଫ୍ ସୁରକ୍ଷା ଯୋଗାଇବ। ଗତ 13 ଏବଂ 14 ତାରିଖ ରାତିରେ ଘଟିଥିଲା ତୁମୁଳ କାଣ୍ଡ। ମେଡିକାଲରେ ପଶି ଭଙ୍ଗାରୁଜା କରିଥିଲେ ଆତତାୟୀ। ଘଟଣାକୁ ଗୁରୁତର ସହ ନେଇଛନ୍ତି ସୁପ୍ରିମକୋର୍ଟ ଏବଂ ଏ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ନିର୍ଦ୍ଦେଶ ଆମେ କହିପାରିବା, ଆରଜି କର ମେଡିକାଲର ସୁରକ୍ଷା ଦାୟିତ୍ବ ନେବ ସିଆଇଏସ୍ଏଫ୍। ଅଧିକ ସୂଚନା ପାଇଁ ପାର୍ଥ ପଲ, ଆମ କୋଲକାତା ସହଯୋଗୀ, ଆମ ସହିତ ଉପସ୍ଥିତ ରହୁଛନ୍ତି। पार्थ जी, ये सुप्रीम कोर्ट का अभी बोल पाएंगे कि बड़ा निर्देश है?
हाँ, देखिए, तब से ये घटना हुआ, कांड हुआ, तब से पुलिस, कलकत्ता पुलिस जो है वो डिफरेंस उसका ये देने को मिल रहा है। तो पहले जो है उसको सुसाइड डिक्लेयर किया, फोन करके बोला। दूसरी जो बात है, जो जहां पर ये घटना हुआ वहां कलकत्ता पुलिस मौजूद था, मगर वहां का सुपर ने बोल के उसका पीछे वाला जो दीवार था उसको तोड़ा गया। वो था कलकत्ता पुलिस उसमें वहां पर थे। दूसरी बात, तीसरी बात है जो 14 तारीख रात को जब ये आंदोलनकारी जब गोटा पूरा कलकत्ता का लड़की लोग बाहर निकल गया, तब कोई बाहर का दुष्कृति आके पूरा तोड़फोड़ किया और पुलिस जो है वो छुप के रह गए थे डिफरेंस जगह पे। ये भी खबर में आया और देखने को मिला। तो इसी को देखते हुए सुप्रीम कोर्ट में जो मामला हुआ है, ये सुप्रीम कोर्ट का मामला में आज सुप्रीम कोर्ट का जस्टिस राय दिया है कि कलकत्ता पुलिस को हटा के सीआईएसएफ को दायित्व दिया जाएगा, क्योंकि वो सेफ नहीं है वो जगह। बार बार ये घटना घट रहा है, मगर कलकत्ता पुलिस एकदम चुपचाप है। कलकत्ता पुलिस कोई काम नहीं कर रहा है, इसीलिए
कोलकाता पुलिस सुरक्षा देने में असमर्थ है।
एकदम एकदम। हाई सुप्रीम कोर्ट का जो राय है, सुप्रीम कोर्ट का बात है कि कलकत्ता पुलिस बार बार विफल हो रहा है, इतना कांड हो रहा है, इतना घटना हो रहा है, इसी के लिए कलकत्ता पुलिस का कोई भूमिका नहीं है और कलकत्ता पुलिस इस काम में नाकाम रहा, इसीलिए सुरक्षा व्यवस्था जो है सीआईएसएफ को दे दिया है सुप्रीम कोर्ट ने।
तो अभी सुरक्षा बढ़ जाएगा बोल पाएंगे?
हाँ, सुरक्षा बहुत बढ़ेगा और इसमें खुद भी है वहाँ का जो जूनियर डॉक्टर को लेके वहाँ का जितना नर्सेस है, जो स्टाफ लोग है, क्योंकि वो लोग कलकत्ता पुलिस के ऊपर विश्वास नहीं कर रहे, क्योंकि कलकत्ता पुलिस पहले दिन से ही इस मामला को लेके बहुत पीछे बैकफुट में आ रहा है। तो इसी कारण कलकत्ता पुलिस का कोई काम नहीं है। कलकत्ता पुलिस निरापत्ता देने के लिए, सिक्योरिटी देने के लिए एकदम
ठीक है, आपको रोकने के लिए चाहेंगे थोड़ा। ଆଉ କିଛି ସମୟ ପରେ ହେବ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ। ଏନେଇ କୋଲକାତାରେ ଡେରା ପକାଇଛି ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସିଏଫ୍ଏସ୍ଏଲ୍ର 5 ଜଣିଆ ଟିମ୍। ମାମଲାରେ କୋଲକାତା ପୋଲିସ ଗିରଫ କରିଥିବା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ଆଜି ହେବ ପଲିଗ୍ରାଫ ବା ଲାଇ ଡିଟେକ୍ସନ ଟେଷ୍ଟ। କୋଲକାତା ହାଇକୋର୍ଟରୁ ଅନୁମତି ମିଳିବା ପରେ ଏନେଇ ସବୁ ପ୍ରକାର ପ୍ରସ୍ତୁତି ସରିଛି। କୁହାଯାଉଛି, ପଲିଗ୍ରାଫ ଟେଷ୍ଟ ପରେ ମାମଲାକୁ ବଡ଼ ମୋଡ଼ ମିଳିପାରେ। ସେପଟେ ଏବେ ବି ଧାରଣାରେ ବସିଛନ୍ତି କୋଲକାତା ସମେତ ଦେଶର ବିଭିନ୍ନ ସ୍ଥାନରେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ। ଆଉ କିଛି ସମୟ ପରେ ହେବ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ। ଏନେଇ କୋଲକାତାରେ ଡେରା ପକାଇଛି ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ସିଏଫ୍ଏସ୍ଏଲ୍ର 5 ଜଣିଆ ଟିମ୍। ମାମଲାରେ କୋଲକାତା ପୋଲିସ ଗିରଫ କରିଥିବା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ଆଜି ହେବ ପଲିଗ୍ରାଫ ବା ଲାଇ ଡିଟେକ୍ସନ ଟେଷ୍ଟ। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାରେ ମମତା ସରକାର ଓ ପଶ୍ଚିମବଙ୍ଗ ପୋଲିସ ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଏହି ମାମଲାର ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ତଲବ କରିଛନ୍ତି। ଗୁରୁବାର ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମାମଲାରେ ବହୁ ବିଳମ୍ବରେ କାହିଁକି ଏଫଆଇଆର କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ। ଦୁଷ୍କର୍ମ ଓ ହତ୍ୟା ପରେ କ୍ରାଇମ୍ ସିନ୍କୁ କାହିଁକି ସୁରକ୍ଷିତ ରଖାଗଲା ନାହିଁ ବୋଲି ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶ୍ନ ଉଠାଇଛନ୍ତି। ସେହିପରି ହଜାର ହଜାର ସଂଖ୍ୟାରେ ଭିଡ଼ ମେଡିକାଲରେ ପଶିଥିଲେ ବି ପୋଲିସ କ'ଣ କରୁଥିଲା ବୋଲି ଖଣ୍ଡପୀଠ ପଚାରିଛନ୍ତି। ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେବା ପ୍ରଚେଷ୍ଟାକୁ ନେଇ ବି ପ୍ରଶ୍ନ କରିଛନ୍ତି।
ପୀଡ଼ିତାଙ୍କ ପରିବାରକୁ ବିଳମ୍ବରେ ଶବ କାହିଁକି ଦେଖାଗଲା ବୋଲି ପଚାରିଛନ୍ତି। ପୀଡ଼ିତାଙ୍କ ନାଁ, ଫଟୋ ଭାଇରାଲକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ।
କୋର୍ଟରେ ପେଣ୍ଡିଂ ରହିଲା ପରେ ହାଇକୋର୍ଟ ସିବିଆଇ ଡାଇରେକ୍ସନ୍ସ ଦେଲା ପରେ ମଧ୍ୟ ସୁପ୍ରିମକୋର୍ଟ ଏ ଜିନିଷଟାକୁ, ଯେଉଁ ଏଇ ଘଟଣାଟିକୁ ସୁମୋଟୋ ହିସାବରେ ନେଲା। ୟାର reasons, first reason is this that କୌଣସି ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ନିଜର ଯେଉଁ ପ୍ରୋଟେକ୍ସନ୍ସ ଦବା ଫ୍ୟାମିଲିକୁ ଏବଂ ଯେଉଁ ଘଟଣାର ଇମିଡିଏଟ୍ ଯେଉଁ ଇନିସିଆଲ ଯେଉଁ କ୍ରିମିନାଲ ଇନଭେଷ୍ଟିଗେସନ୍ସକୁ ଯେଉଁ ଫୋର୍ସରେ ଆଣିବା, ସେଟା ନିଶ୍ଚିତ ଭାବରେ ଫେଲ୍ କରିଥିଲେ, ଯାହାଫଳରେ Chief Justice state government, hospitals ସମସ୍ତଙ୍କୁ ବହୁତ ଡିଫରେଣ୍ଟଲି ସିରିୟସଲି ଏଟାକୁ ନେଇଛନ୍ତି ତାଙ୍କୁ।
ଡାକ୍ତରଙ୍କ ସୁରକ୍ଷା ପାଇଁ ଟାସ୍କ ଫୋର୍ସ ଗଠନ ହେଲା। ଟାସ୍କ ଫୋର୍ସ କୋଲକାତା ମେଡିକାଲ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଶୁଣାଣି କରି ସୁପ୍ରିମକୋର୍ଟ ଏକ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରାଯାଇଥିବା କହିଛନ୍ତି। ଏହି ଟାସ୍କ ଫୋର୍ସରେ 8 ଜଣ ସଦସ୍ୟ ରହିବେ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ସମେତ 8 ଜଣଙ୍କୁ ନେଇ ଏହା ଗଠନ କରାଯାଇଛି। କୋର୍ଟଙ୍କ ତତ୍ତ୍ୱାବଧାନରେ ଏହି ଟାସ୍କ ଫୋର୍ସ କାର୍ଯ୍ୟ କରିବ। 3 ସପ୍ତାହ ଭିତରେ ଟାସ୍କ ଫୋର୍ସ ଅନ୍ତରୀଣ ରିପୋର୍ଟ ଏବଂ 2 ମାସ ଭିତରେ ଚୂଡ଼ାନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ସାରା ଦେଶରେ ସିନିୟର ଓ ଜୁନିୟର ଡାକ୍ତରଙ୍କ ସୁରକ୍ଷା ପାଇଁ କି କାର୍ଯ୍ୟପନ୍ଥା ହେବ, ସେ ନେଇ ଟାସ୍କ ଫୋର୍ସ ପରାମର୍ଶ ଦେବ। ଡାକ୍ତରଙ୍କ ସୁରକ୍ଷା ନେଇ ଉଦ୍ବେଗ ପ୍ରକାଶ କରି ଖଣ୍ଡପୀଠ କହିଛନ୍ତି ଯେ ହସ୍ପିଟାଲର 24 ଘଣ୍ଟିଆ ଡ୍ୟୁଟି କରୁଥିବାରୁ ଡାକ୍ତରଙ୍କ ସୁରକ୍ଷା ଜରୁରୀ।